କ୍ରିକେଟ ବିଶ୍ୱକପ୍ର ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିବ ଦମଦାର ଲଢ଼େଇ ସାଙ୍ଗକୁ ଧୂଆଁଧାର ବ୍ୟାଟିଂ। ଏସିଆ କପ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା। ବିଜୟଧାରାକୁ ବଜାୟ ରଖିବା ଲାଗି ପ୍ରୟାସ କରିବ ଟିମ୍ ଇଣ୍ଡିଆ। ସେପଟେ ପୂର୍ବ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ବଡ଼ ସ୍କୋରକୁ ଚେଜ୍ କରିବା ସହିତ ବିଜୟ ହାସଲ କରିଥିବାରୁ ପାକିସ୍ତାନ ଟିମ୍ର ମନୋବଳ ବି ଦୃଢ଼ ରହିଛି। ସେଭଳି ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଟିମ୍କୁ ହରାଇ ଲଗାତାର ଦୁଇ ଦୁଇଟି ମ୍ୟାଚ୍ ଜିତିଥିବା ମେନ୍ ଇନ୍ ବ୍ଲୁର କନଫିଡେନ୍ସ ଲେଭେଲ ମଧ୍ୟ ହାଇ ରହିଛି। ବିଶ୍ୱକପ୍ ଇତିହାସରେ ଭାରତ ପାକିସ୍ତାନ ବିରୋଧରେ 7ଟି ମ୍ୟାଚ୍ ଖେଳିଥିବା ବେଳେ 7 ଥର ଯାକ ବିଜୟ ଲାଭ କରିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି, କାରଣ ଇନଫର୍ମ ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହେବା ପରଠୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ଭାରତୀୟ ଦଳ ଅହମ୍ମଦାବାଦରେ ପହଞ୍ଚିବା ପୂର୍ବରୁ ଗିଲ୍ ଚେନ୍ନାଇରୁ ସିଧାସଳଖ ଏଠାରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଥିଲେ। ଯଦି ଗିଲ୍କୁ ସୁସ୍ଥ ଘୋଷଣା କରାଯାଏ, ତାହେଲେ ଅହମ୍ମଦାବାଦରେ ସେ ତାଙ୍କ ସ୍ୱପ୍ନର ବିଶ୍ୱକପ୍ ପଦାର୍ପଣ ମ୍ୟାଚ୍ ଖେଳିବେ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ନେଇ କ୍ରିକେଟ ପ୍ରେମୀ ଏବଂ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି ଫ୍ୟାନ୍ସ। ଏ ନେଇକି କ'ଣ ରହୁଛି ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା, ଯିବା ଦେବୀପ୍ରସାଦ ମହାନ୍ତିଙ୍କ ପାଖକୁ, କଟକରୁ ଦେଖିବା ଇଏ ପ୍ରତିକ୍ରିୟା ସବୁ।
ବିଶ୍ୱକପ୍ କ୍ରିକେଟ ସାମ୍ନାରେ ରହୁଛି ପାକିସ୍ତାନ ଏବଂ ଆଜି ଗୋଟେ ବିଗ୍ ଫାଇଟ୍ ଆଡ଼କୁ ଯାଉଛି ଟିମ୍ ଇଣ୍ଡିଆ। ତେଣୁ ଫ୍ୟାନ୍ମାନଙ୍କ ଭିତରେ ଅନେକ ପ୍ରକାରର ଆଗ୍ରହ, ଅପେକ୍ଷା ଏସବୁ ରହିବାଟା ସ୍ୱାଭାବିକ। ଦେଖୁଛନ୍ତି ଯେଉଁମାନେ କ୍ରିକେଟ ଫ୍ୟାନ୍ ଏବଂ ଯେଉଁମାନେ କ୍ରିକେଟ ସହିତ ସିଧାସଳଖ ଭାବରେ ଇନଭଲ୍ଭ, ସେମାନଙ୍କଠାରୁ ମତାମତ ନେବା। ଆଜିର ମ୍ୟାଚ୍ ମିନିମମ୍ ସ୍କୋର କେତେ ଏକ୍ସପେକ୍ଟ କରୁଛନ୍ତି?
ଡେଫିନେଟଲି 300+ ଗୋଟେ ଭଲ ହିଁ ଟାର୍ଗେଟ୍ ରହିବ। ଆଉ ଯିଏ ଫର୍ଷ୍ଟ ବ୍ୟାଟିଂ କରୁଛି ତ 350, 330 ଏମିତି ସ୍କୋର ହେଲେ ବେଟର୍ ହେବ।
କ'ଣ ପାଇଁ?
ଦେଖନ୍ତୁ, ସେକେଣ୍ଡ ଇନିଂସ ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଦେଖିବେ ଯଦି, ଆଉ ଯିଏ ବୋଲିଂ କରିବ ତ ଆଟଲିଷ୍ଟ କିଛି ତ ପ୍ରୋବ୍ଲେମ୍ ଆସିବ, ତ ସେଥିପାଇଁ 350 will be a good target.
थोड़ा अपने बारे में बताइए कि आपका फेवरेट कौन है और क्यों इंडिया का पल्ला भारी रहेगा आज?
बेसिकली विराट कोहली तो फेवरेट है एज यूजुअल, एंड इंडिया इसलिए बेनिफिट है because the experience आप देखेंगे एंड बैटिंग लाइनअप देखेंगे तो इंडिया का बैटिंग लाइनअप बहुत डीप है। And Rohit Sharma just last match में सेंचुरी किया एंड कोहली का दो कंसेक्यूटिव हाफ सेंचुरीज है, विद केएल राहुल भी फॉर्म में है। सो बेसिकली इंडिया फेवरेट्स है, वही मोस्ट प्रोबेबली आज जीतना भी चाहिए।
ଆଚ୍ଛା, ଆପଣ ବି ପୁରା ଗେଟଅପ୍ ରଖିଛନ୍ତି ମହମ୍ମଦ ସିରାଜ ଭଳି। ଆଜି କିଛି ସେମିତି?
କିନ୍ତୁ ଚାହୁଁଛି ଆଜି ସେ ବହୁତ ସିରାଜ ବହୁତ ଭଲ ବୋଲିଂ କରେ।
କ'ଣ ପାଇଁ?
ପାକିସ୍ତାନ ସାଙ୍ଗରେ ଅଛି, ପାକିସ୍ତାନଠୁ ଜିତିବା ଦରକାର ଇଣ୍ଡିଆ ନିହାତି ୱାର୍ଲଡ କପ୍ରେ ମେନ୍ ମ୍ୟାଚ୍।
ମୁଁ ଗୋଟେ କଥା ବୁଝିପାରେନି ଯେ ଆପଣ ସବୁବେଳେ ପାକିସ୍ତାନଠୁ ଜିତିବାକୁ କାହିଁକି କୁହନ୍ତି? ପାକିସ୍ତାନ ବି ଭଲ ଖେଳୁଛି।
ହଁ, ଭଲ ଖେଳୁଛି, କିନ୍ତୁ ଆମେ ଯେହେତୁ ଇଣ୍ଡିଆନ୍ସ, ଆମେ ଇଣ୍ଡିଆ ଜିତିବା ପାଇଁ ଆମେ ବହୁତ ଇଚ୍ଛୁକ।
ଆଚ୍ଛା, ପାକିସ୍ତାନର ବର୍ତ୍ତମାନ କୋଉ ପ୍ଲେୟାରଙ୍କର ଖେଳ ଆପଣଙ୍କୁ ଭଲ ଲାଗୁଛି, ଅନେଷ୍ଟଲି କହିବେ?
ବାବର।
ବାବା, ଆଚ୍ଛା, କ'ଣ ବର୍ତ୍ତମାନର ମ୍ୟାଚ୍ରେ ଆମେ ଦେଖୁଛନ୍ତି କ୍ୟାପ୍ଟେନ୍ସି ବି ଗୋଟେ ବହୁତ ଭାଇଟାଲ ପଏଣ୍ଟ ନେଉଛି, କାରଣ ସେ ସମୟ ଥିଲା ଯେତେବେଳେ ଧୋନି ଥିଲେ କ୍ୟାପ୍ଟେନ୍ କୁଲ, ଆଉ ରୋହିତଙ୍କର କ୍ୟାପ୍ଟେନ୍ସି କେତେ ଇଫେକ୍ଟିଭ ହେଉଛି?
ଦେଖନ୍ତୁ, ରୋହିତ ଶର୍ମା ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି 5ଟା IPL trophy ଜିତି, କିନ୍ତୁ ଏଇଟା ବିଶ୍ୱକପ୍, ଏଇଟା ଏକ ନିଆରା ଚୁନୌତି ଏଇଟା ଇଣ୍ଡିଆ ପାଇଁ।
ଅଲଗା ପ୍ରେସର ରୁହେ।
ତ ଆମର ଆଶା ଅଛି ଯେ ରୋହିତ ଶର୍ମା ଆମକୁ ଇଣ୍ଡିଆକୁ କପ୍ ଦେଇପାରିବେ ବୋଲି।
ତ ଆଜିର ମ୍ୟାଚ୍ରେ ଆମେ ଦେଖୁଛନ୍ତି ସିମର ବେଶୀ ଇଫେକ୍ଟିଭ ହେଉଛନ୍ତି ନା ନାହିଁ? ସ୍ପିନର ମାନଙ୍କର ହୁଏତ ସ୍ପିନ୍ ଟିକେ ଅଧିକ କାମ ଦେଖାଇବ, କାରଣ ରବୀନ୍ଦ୍ର ଜାଡେଜା ତାଙ୍କଠାରୁ ମଧ୍ୟ ବହୁତ କିଛି ଆଶା କରାଯାଉଛି, କିନ୍ତୁ ବୁମରା ବି ବହୁତ ଫର୍ମରେ ଅଛନ୍ତି ଆଉ ସିରାଜ ବି ଅଛନ୍ତି।
ଦେଖନ୍ତୁ, ଇଣ୍ଡିଆ ସଦାବେଳେ ମାନେ ଇଣ୍ଡିଆନ୍ ୱିକେଟ୍ ଯେତିକ, ଏସିଆନ୍ ୱିକେଟ୍ ଯେତିକ, ସେତିକ ସ୍ପିନ୍ ଫ୍ରେଣ୍ଡଲି ସଦାବେଳେ ରହେ। ତ ଆମର ପଲ୍ଲା ଭାରି ରହୁଛି, ଯେହେତୁ କୁଲଦୀପ ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଅଶ୍ୱିନ ବି ଆଡେଡ଼ ଆଡ଼ଭାଣ୍ଟେଜ୍ ଯଦି ତାକୁ ଖେଳେଇବେ, ଆଉ ଆମର ରବୀନ୍ଦ୍ର ଜାଡେଜା ଅଲୱେଜ୍ କି ପଏଣ୍ଟ ସଦାବେଳେ ହୋଲ୍ଡ କରୁଛନ୍ତି। ତ ମାନେ ବେସିକାଲି ଆମର ସ୍ପିନ୍ କମ୍ପାର୍ଟମେଣ୍ଟ ପୁରା ଷ୍ଟ୍ରଙ୍ଗ ଅଛି ଏବଂ ପେସ୍ ବୋଲିଂରେ ବୁମରା ଏବଂ ସିରାଜ ବହୁତ ଭଲ କରି ଆସୁଛନ୍ତି ଏବଂ ଏବେ ବି ଭଲ କରି ଆସୁଛନ୍ତି। ଲାଷ୍ଟ 2ଟା ମ୍ୟାଚ୍ ହେଲାଣି ଭଲ କରୁଛନ୍ତି। ଆଶା କରୁଛି ଯେ ଏଇ ମ୍ୟାଚ୍ରେ ସେମାନେ ବହୁତ ଭଲ ଖେଳିବେ।
ଆଉ ଦୁଇ ଜଣଙ୍କ ଠାରୁ କିଛି ଆମେ ଆଶା କରୁଛନ୍ତି। ଜଣେ ଆମର ରହିଲେ କେଏଲ ରାହୁଲ, ଆଉ ଆଜି ଶୁଭମନ ଗିଲ୍ ମଧ୍ୟ ଆସୁଛନ୍ତି। ଗିଲ୍ ଖେଳିବାର ଚାନ୍ସ ଅଛି?
ଦେଖନ୍ତୁ, ଗିଲ୍ କାଲିର ପ୍ରେସ୍ କନଫରେନ୍ସରେ ତ ରୋହିତ ଶର୍ମା କହିଛନ୍ତି ସେ 99% ଏ ମ୍ୟାଚ୍ଟିକୁ ଖେଳୁଛନ୍ତି, ବଟ୍ ଲାଗୁଛି ସେ ମ୍ୟାଚ୍ଟିକୁ ଖେଳିବେ। ଆଉ ସେଇଟା ତାଙ୍କର IPL home ground, Gujarat Titans ପଟୁ ଖେଳନ୍ତି, ତ ସେଇଠି ତାଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି, ଆଭରେଜ୍ ବହୁତ ଭଲ ଅଛି। ତ ଆମେ ଆଜି ଆଶାବାଦୀ ଅଛୁ ଯେ ସେ ବହୁତ ବଢ଼ିଆ ବ୍ୟାଟିଂ କରିବେ ବୋଲି।
ମୋତେ କେବଳ ଗୋଟିଏ ଟେକ୍ନିକାଲ ଆଙ୍ଗେଲରୁ କୁହନ୍ତୁ, ଫ୍ୟାନ୍ ମାନେ ତ ମଜା ନେବେ, ଯେଉଁମାନେ ଦର୍ଶକ ସେମାନେ ବି ତ ମଜା ନେବେ, ଯେହେତୁ ଆପଣ ସିଧାସଳଖ କ୍ରିକେଟ ସହିତ ଇନଭଲ୍ଭ, କ'ଣ ଶିଖିବାକୁ ମିଳିବ ଆଜିର ମ୍ୟାଚ୍ରୁ? ଦୁଇ ଜଣ ଯାକ ବହୁତ ଭଲ ଫର୍ମରେ ଅଛନ୍ତି।
କାହା କଥା କହୁଛନ୍ତି?
ପାକିସ୍ତାନ ଉଭୟଙ୍କ ଠାରୁ ଆମେ ଆଜି କ'ଣ ଶିଖିବାକୁ ଏମିତି ପାଇବା?
ପ୍ରେସର, କେମିତି ପ୍ରେସର ହ୍ୟାଣ୍ଡେଲ୍ କରୁଛନ୍ତି। ଏଇଟା ବଡ଼ ଟିମ୍, ୱାର୍ଲଡ କପ୍ ଭଳିଆ ଗେମ୍ରେ କେମିତି ପ୍ରେସର ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ଆମେ ଶିଖିବାକୁ ମିଳିବ।
ବହୁତ ବଢ଼ିଆ। ଦେଖୁଥିଲେ କଟକର ଯେଉଁ ଖେଳାଳିମାନଙ୍କର ଆଉ କେତେ ମ୍ୟାଚିଓର୍ଡ ଆନ୍ସର ବି ସେମାନଙ୍କର ରହୁଛି କି ଏଇଭଳିଆ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରେସର ହ୍ୟାଣ୍ଡେଲ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଯଦି ଟିମ୍ ଇଣ୍ଡିଆ ପ୍ରେସର ହ୍ୟାଣ୍ଡେଲ୍ କରିପାରୁଛି, ତାହେଲେ ମ୍ୟାଚ୍ରେ ୱିନ୍ କରିବାର ମଧ୍ୟ ସମ୍ଭାବନା ବହୁତ ବେଶୀ।
ପ୍ରେସର ହ୍ୟାଣ୍ଡେଲ୍ କରିବା, ଯେଉଁଭଳି ଭାବରେ ଦେବୀ କହୁଥିଲେ, ପ୍ରେସର ହ୍ୟାଣ୍ଡେଲ୍ କରିବା ବହୁତ ଦରକାର ଏବଂ ଖୁବ୍ ଉତ୍କଣ୍ଠା ରହିବ ସମସ୍ତଙ୍କର କିଭଳି ରହୁଛି ଆଜିର ମ୍ୟାଚ୍, କୁଆଡ଼କୁ ଯାଉଛି। ଏବଂ ଅଧିକ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ନେବା। ପିପିଲିରୁ ଅଛନ୍ତି ମୋ ସହଯୋଗୀ ଦ୍ୟୁତିକୃଷ୍ଣ ବହି। ଦ୍ୟୁତି, ଆପଣ ନିଶ୍ଚିତ କ୍ରିକେଟର ପ୍ରେମୀମାନଙ୍କ ଗହଣରେ ତ ଥିବେ ଏବଂ ଆଜିର ମ୍ୟାଚ୍କୁ ନେଇକି ସମସ୍ତଙ୍କର ଉତ୍କଣ୍ଠା। ଆପଣ କେଉଁଠି ବି ଭାରତ ସାରା ଯଦି ଦେଖିବେ, ସମସ୍ତେ ଚାହାନ୍ତି ଟିମ୍ ଇଣ୍ଡିଆ ଜିତୁ, ବହୁତ ଭଲ ଫର୍ମରେ ବି ଅଛି। ତ ପିପିଲିର ଯେଉଁ ପିଲାମାନଙ୍କ ସାଙ୍ଗରେ ଆପଣ ଅଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କ'ଣ କହୁଛନ୍ତି, କେତେ ଭଲ ହେବା ଦରକାର ଏବଂ କେଉଁ କେଉଁ ଜାଗାରେ କେମିତି ଦେଖିବାକୁ ଚାହୁଁଛନ୍ତି ଖେଳ?
ନିଶ୍ଚିତ ଭାବରେ ଆମେ ପିପିଲି RRK cricket indoor ଏକାଡେମୀରେ ଅଛୁ ଏବଂ ଏଠି ଯେଉଁମାନେ ଅଛନ୍ତି ପ୍ଲେୟାର୍ସ ମାନେ, ଆମେ କଥା ହେବା ତାଙ୍କ ସହିତ ଯେ ଆଜି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ସେମାନେ କେତେ ଉତ୍ସାହିତ ଆଉ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ। ପ୍ରଥମେ ଏଇ କୁନି ପ୍ଲେୟାରକୁ ଆମେ ପଚାରିବା ଆଜିର ମ୍ୟାଚ୍କୁ ନେଇକି ତାଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଛି। India Pakistan match, high voltage match, କ'ଣ କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କେମିତି ଜିତିବ?
ସେଞ୍ଚୁରୀ ମାରିକି, ଡବଲ ସେଞ୍ଚୁରୀ ମାରିକି।
କିଏ?
ଇଣ୍ଡିଆ, ରୋହିତ ଶର୍ମା।
ନିଶ୍ଚିତ ଭାବରେ। କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। ସହଜରେ ନା କଷ୍ଟ ହବ?
ସହଜ।
ସହଜରେ। ନିଶ୍ଚିତ ଭାବରେ, କାରଣ ଆଶା ରଖିଛନ୍ତି। आज का मैच कैसे देखते हो?
आज का मैच बहुत कांटे का मैच होगा और वैसे भी पाकिस्तान इस 7-0 से हमेशा वो हारा है, आज भी और एक मैच हारेगा। और इसमें रोहित शर्मा पिछले मैच में अच्छा परफॉर्मेंस किए थे और इसमें भी अच्छा परफॉर्मेंस करेंगे। विराट कोहली का भी इसमें सेंचुरी आएगा।
रोहित शर्मा, शुभमन गिल, ये बहुत ही बड़ा फैक्टर है, आज खेलने जा रहे हैं जहां सुनने को मिल रहा है।
जी, शुभमन गिल आज बहुत दो मैच के बाद कमबैक कर रहे हैं। वर्ल्ड कप के पहले दो मैच वो नहीं खेले, तो आज उनसे एक्सपेक्टेशन भी ज़्यादा है कि अच्छा स्कोर बनाए। और रोहित शर्मा से भी है क्योंकि पिछले मैच में अच्छे फॉर्म में सेंचुरी बनाकर आ रहे हैं, तो आज हम लोग यही उम्मीद रखते हैं कि वो अच्छा सेंचुरी बनाए और बड़ा पहले बैटिंग करके बड़ा टारगेट दे पाकिस्तान को चेस करने के लिए।
शुभमन गिल को डेंगू हुआ था एक, दो शाहीन अफरीदी पहले भी कह चुके हैं कि मैं पहले जो 5 बल्लेबाज है इंडिया का उनको मैं आउट करूंगा, कैसे देखते हैं?
जी, वो तो कहना आसान है लेकिन करना बहुत मुश्किल है क्योंकि इंडिया के बल्लेबाज बहुत अच्छे हैं, बहुत हाई क्वालिटी के बैट्समैन हैं, तो करना थोड़ा मुश्किल होगा, लेकिन ट्राई तो वो करेंगे ही क्योंकि वो कम से कम टोटल को इंडिया को आउट करें, लेकिन मुश्किल है। और रोहित शर्मा की आज सेंचुरी आ रही है लग रहा है।
रोहित शर्मा को बचना चाहिए। शाहिद अफरीदी की जो गेंद पैड पे लगती हो, ऐसे गेंद को बचना चाहिए। और नसीम भी बहुत ही अच्छे, ये भी बहुत ही अच्छा फॉर्म है।
नहीं, रोहित शर्मा अपना नेचुरल गेम खेले, जो अटैकिंग खेलते हैं, जो पावर प्ले का जो स्टार्टिंग में 10 ओवर उसका पूरा इस्तेमाल करें रोहित शर्मा, और लास्ट तक गेम पूरा लेके जाए दोनों ओपनर। और शुभमन गिल अभी कम बैक कर रहे हैं डेंगू से, जो युवराज सिंह उनको बोले कि मैंने 2 डेंगू में वर्ल्ड कप में खेला, तो शुभमन गिल भी अच्छा वापसी करेंगे। आशा है कि वो आने वाले अभी जो मैचेस है वो अच्छा परफॉर्म करे वर्ल्ड कप में।
नसीम नहीं है, उनके जगह हसन है, बहुत ही अच्छा परफॉर्म भी कर रहे हैं। मतलब कैसे देखना है पहले 10 ओवर?
हाँ, अच्छा बॉलिंग करेगा मुझे लगता है, वो भी अच्छा ही बॉलर है। तो थोड़ा हमें लगता है कि थोड़ा स्टार्टिंग में थोड़ा लेके खेलना पड़ेगा, रुक के थोड़ा खेलना पड़ेगा।
ଯିଏ ପ୍ରଥମେ ଟସ୍ ଜିତିବ କ'ଣ କରିବା ଉଚିତ?
ଯଦି ମୁଁ ଭାବିବି କି ଇଣ୍ଡିଆ ଯଦି ଟସ୍ ଜିତିଲେ ଭଲ ହୁଅନ୍ତା, କାହିଁକିନା ଇଣ୍ଡିଆ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ତ ହୋମ୍ ଆଡ଼ଭାଣ୍ଟେଜ୍ ରହିବ। ଆଉ ଆମେ ଯେବେ ବି ଦେଖିଛୁ କି ଯେବେ ବି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିକି ଯେତେବେଳେ ଲମ୍ବା ରନ୍ କରିଛି, ତ ପ୍ରେସରରେ ଆସିଛି ପାକିସ୍ତାନ। ଆଉ ତାଙ୍କର ଯେଉଁ ଫାଷ୍ଟ ସ୍ପେଲ୍ଟା ଯଦି ରୋହିତ ଶର୍ମା ଆଉ ଯଦି ଗିଲ୍ ଖେଳୁଛନ୍ତି, ଯଦି ଭଲସେ କାଟିଦେଲେ ଫାଷ୍ଟ ପାୱାର ପ୍ଲେଟା, ତ ଦେନ୍ ଇଣ୍ଡିଆ ବହୁତ ବଡ଼ ଗୋଟେ ଟାର୍ଗେଟ୍ ଦେବ, ଯେଉଁଟାକି ପାକିସ୍ତାନକୁ ମେ ବି ଟିକେ ଡିଫିକଲ୍ଟ ହେବ, କାହିଁକିନା ଇଣ୍ଡିଆର ବୋଲିଂ ଆଟାକ୍ ବି ବହୁତ ଭଲ ଅଛି।
ସ୍ପିନର ବହୁତ ଭଲ କମ୍ବ୍ୟାକ୍ କରୁଛନ୍ତି, ପେସ୍ ବୋଲର ବି ବହୁତ ଭଲ ୱିକେଟ୍ ନେଉଛନ୍ତି ପାୱାର ପ୍ଲେରେ। ତ ଇଣ୍ଡିଆ ପାଇଁ ବହୁତ ବଡ଼ ମାନେ ଆଡ଼ଭାଣ୍ଟେଜ୍ ଅଛି, ହୋମ୍ ଗ୍ରାଉଣ୍ଡ ଅଛି, ତାପରେ ୱାର୍ଲଡ଼ କପ୍ରେ ହିଷ୍ଟ୍ରି ବି ଅଛି କି 7ଟା ମ୍ୟାଚ୍ କଣ୍ଟିନ୍ୟୁ ହରେଇଛନ୍ତି, ତ ସେଇଟା ବି ତାଙ୍କୁ ପ୍ରେସର ରହିବ ପାକିସ୍ତାନକୁ।
ବିଲକୁଲ ଦ୍ୱିତି, ଦେଖିବାକୁ ବାକି ରହିଲା ଆଜି ମନୋବଳ ଦୃଢ଼ ନିଶ୍ଚିତ ଭାବରେ ଭାରତୀୟ ଦଳର ଅଛି ଏବଂ ପାକିସ୍ତାନ ଦଳ ମଧ୍ୟ ପଛରେ ନାହିଁ ଏବଂ ଇତିହାସକୁ ପୁଣି ଥରେ ଦୋହରାଉଛି ଭାରତ କି ନାହିଁ, ଏଟାକୁ ଦେଖିବାକୁ ବାକି ରହିଲା।
ଆଉ ମେନ୍ ଜିନିଷ ଇମ୍ପୋର୍ଟାଣ୍ଟ କି ଇଣ୍ଡିଆ।
ବହୁତ ଧନ୍ୟବାଦ ଦ୍ୱିତୀଙ୍କୁ ମଧ୍ୟ।